ଆମକୁ ST SC development ଡିପାର୍ଟମେଣ୍ଟରେ ସର୍ଭିସ୍ ଦେଇଛନ୍ତି 24 ଘଣ୍ଟିଆ ଡ୍ୟୁଟି, ତାକୁ ଆମେ ବିରୋଧ କରୁଛୁ। ଯେହେତୁ ଆମେ ସରକାରଙ୍କର ଭବିଷ୍ୟତ ଗଠନ କରିବାରେ ସମ୍ପୂର୍ଣ୍ଣ ଭାବେ ନିୟୋଜିତ ହେଇଛୁ, ତ ଆମ ଭବିଷ୍ୟତ ସେଥିରେ ଅନ୍ଧକାର ହୋଇଯାଉଛି। ତ ଆମେ ଚାହୁଁଛୁ ପୂର୍ଣ୍ଣ ସରକାର କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ ଆମକୁ, ଆଉ ସରକାରଙ୍କ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ। ଏଠି ଆମର ପୂର୍ବରୁ ସରକାରୀ କର୍ମଚାରୀ ସମନ୍ୱୟ ସମିତି ମାଧ୍ୟମରେ ଆମେ 5 ଥର ରାଲି କରିସାରିଛୁ ଅଲରେଡ଼ି। ତ ସରକାରୀ ଆମେ ଯେତେବେଳେ ଦାବି କରିଥିଲୁ, ଆମକୁ ଆଶ୍ୱାସନା ଦିଆହେଇଥିଲା କି ସବୁ ପ୍ରକାର ସହାୟତା କରାଯିବ ସରକାର ତରଫରୁ, ଆଉ ରେଗୁଲାର କରିବା ପାଇଁ ବି କହିଥିଲେ। ସେ ଅନ୍ୟ ଦାବି ଗୁଡ଼ାକ ଆମର 10 ଦଫା ଦାବି ରହିଥିଲା, ସେଥିରୁ ଆମେ କିଛି କିଛି ଭାବରେ ପୂରଣ ହେଇଛି। ଆଗରୁ ଲେଖା ଦେଇସାରିଛୁ, ଲେଖା ଦିଆହେଇଛି। ଏବେ ଆମେ ସେଇ କଥା ହିଁ ଜଣାଇବା ପାଇଁ ଆସିଛୁ। ମେମୋରାଣ୍ଡମ୍ ଦେବୁ ସରକାରଙ୍କୁ କି ଆମକୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ, ଆଉ ଆମେ ଯେମିତି ଆମ ଭବିଷ୍ୟତ, ଆମ ଛୁଆ ପିଲା ସବୁ ପଛରେ ପକେଇକି ରହିକି ସାହାଯ୍ୟ କରୁଛୁ ସରକାରଙ୍କୁ, ସରକାରଙ୍କର ଭବିଷ୍ୟତ ଗଠନ କରିବାରେ, ତ ଆମ ଭବିଷ୍ୟତ ଅନ୍ଧକାର ହେଇଯାଉଛି। ଆମେ କିପରି ଟିକେ ଆମ ଭବିଷ୍ୟତ କଥା ଚିନ୍ତା କରିକି କରିବେ ବୋଲି ସରକାରଙ୍କୁ ନିବେଦନ କରୁଛୁ।
ଯେତେବେଳେ ଲେଡି ମେଟ୍ରୋନ ମାନଙ୍କୁ ଆପଏଣ୍ଟମେଣ୍ଟ ଅର୍ଡ଼ର ଦେଲେ, ସେଠି ତାଙ୍କୁ 24 ଘଣ୍ଟିଆ ଡ୍ୟୁଟି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାଙ୍କର କୌଣସି ଛୁଟି ନାହିଁ, କୌଣସି ଅନ୍ୟାନ୍ୟ ସୁବିଧା ନାହିଁ, ସେ ରହିବା ପାଇଁ ସୁବିଧା ନାହିଁ। ସମସ୍ତ ପ୍ରକାର ଅସୁବିଧା ସତ୍ତ୍ୱେ ସେମାନେ 24 ଘଣ୍ଟା ଡ୍ୟୁଟି କରିବା ପରେ ତାଙ୍କୁ ରେଗୁଲାର କରୁନାହାନ୍ତି। ରାଜ୍ୟ ସରକାରଙ୍କ ଭାରତବର୍ଷରେ ଯେତେ ଠିକା କର୍ମଚାରୀ ଅଛନ୍ତି, କାହାକୁ 24 ଘଣ୍ଟା ଡ୍ୟୁଟି ଦିଆହେଇନି। କେବଳ ଏଇ ଲେଡି ମେଟ୍ରୋନମାନଙ୍କୁ, ମାନେ ଯେଉଁ ଆଦିବାସୀ ହଷ୍ଟେଲରେ ଯେଉଁ ଛାତ୍ରୀଙ୍କ ପାଇଁ ଜଗିବା ପାଇଁ ଯେଉଁମାନେ ଅଛନ୍ତି ଉଚ୍ଚଶିକ୍ଷିତା ମହିଳାମାନେ, ସେମାନଙ୍କୁ 24 ଘଣ୍ଟା ଡ୍ୟୁଟି ଦେଇଥିବାରୁ ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ଏବଂ ଲେଡି ମେଟ୍ରୋନ ସଂଘ ଏହାର ପ୍ରତିବାଦ କରୁଛି। ୟାଙ୍କୁ ସର୍ବନିମ୍ନ 8 ଘଣ୍ଟା ଡ୍ୟୁଟି ଦିଆଯାଉ ଏବଂ ୟାଙ୍କୁ ସରକାରୀ ଚାକିରି କର୍ମଚାରୀ ଭାବେ ଘୋଷଣା କରାଯାଉ। ହଁ, ପ୍ରଭାବ ପଡ଼ୁଛି ଯେ ସରକାରଙ୍କ ସହିତ ଯେତେବେଳେ ଆଲୋଚନା କରାଯାଇଛି, ସେମାନେ ବି ଦୁଃଖ ପ୍ରକାଶ ଶୁଣି 24 ଘଣ୍ଟା ଡ୍ୟୁଟି ଦେବାଟା ଉଚିତ ନୁହଁ। ଯାହା ହେଉ, ଯେତେବେଳେ ଅର୍ଡ଼ର ହେଇଛି, ଆମେ ତାକୁ କ୍ୟାରି ଆଉଟ୍ କରିବାକୁ ମାନିବାକୁ ପଡ଼ିବ। ଆମେ ଏ 24 ଘଣ୍ଟିଆ ଡ୍ୟୁଟିରେ ମାନେ ପ୍ରତିବାଦ କରୁଛୁ। ଏଇଟା ଗୋଟେ ଅଗଣତାନ୍ତ୍ରିକ, ଅମାନବିକତା ବା ମାନବିକ ଅଧିକାର କ୍ଷୁଣ୍ଣ କରୁଛି।